ସ୍ୱାଭାବିକ ଭାବେ କାମ କରୁଛି ଚନ୍ଦ୍ରୟାନ 3। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ପୃଥିବୀ ଚାରିପଟେ ଅଣ୍ଡାକୃତିରେ ଘୁରି ବୁଲୁଛି ଯାନ। ସଫଳତାର ସହ ପ୍ରଥମ କକ୍ଷପଥ ପରିବର୍ତ୍ତନ। ପୃଥିବୀଠାରୁ ଦୂରେଇ ଚନ୍ଦ୍ର ଆଡ଼କୁ ହେଉଛି ନିକଟତର। ଅଗଷ୍ଟ 23 ତାରିଖରେ ପହଞ୍ଚିବା ସମ୍ଭାବନା। ଜଗତସିଂହପୁର ମାଛଗାଁ କେନାଲ ବନ୍ଧରେ ଦୁଇଟି ଘାଇ। ପ୍ରଥମ ଘାଇଟି ଦଳେଇ ଘାଇ, ଦ୍ୱିତୀୟ ଘାଇଟି ତରିକୁନ୍ଦ ନିକଟରେ। ଦଳେଇ ଘାଇ ପାଖରେ 25 ଫୁଟ ଏବଂ ତରିକୁନ୍ଦ ନିକଟରେ 20 ଫୁଟର ଘାଇ। ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ। ଯାତାୟାତ ପ୍ରଭାବିତ, ଘରେ ପଶିଲା ପାଣି। ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 18ରେ ଘୂର୍ଣ୍ଣିବଳୟ ସମ୍ଭାବନା। 21 ପରେ ହେବ ପ୍ରବଳ ବର୍ଷା। ଆଗକୁ ବଡ଼ ବର୍ଷା ଥିବାରୁ ଆଲର୍ଟ କଲେ ଏସ୍ଆରସି। ଦିଲ୍ଲୀବାସୀଙ୍କୁ ଏବେ ବନ୍ୟାରୁ ମିଳିବନି ତ୍ରାହି। ଆଇଏମ୍ଡି ପକ୍ଷରୁ ଦିଲ୍ଲୀରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି। ଏବେ ବି ବିପଦ ସଂକେତ ଉପରେ ବହୁଛି ଯମୁନା। ସେପଟେ ଦିଲ୍ଲୀ ଉପରାଜ୍ୟପାଳଙ୍କ ସହ ଦିଲ୍ଲୀ ସ୍ଥିତି ନେଇ କଥା ହେଲେ ପିଏମ୍। ୟୁପି, ଉତ୍ତରାଖଣ୍ଡ, ହିମାଚଳକୁ ମଧ୍ୟ ଆଇଏମ୍ଡିର ବର୍ଷା ଆଲର୍ଟ। ଦୀଘା ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଟନ୍ ଟନ୍ ଇଲିସି। ଟ୍ରଲର ପହଞ୍ଚିବା ପରେ ମାର୍କେଟରେ ହେଲା ନିଲାମ। 10ରୁ 20 ଟନ୍ ଇଲିସି ବିକ୍ରି ହୋଇଥିବା ସୂଚନା। ବଡ଼ ଇଲିସି କିଲୋ 1000 ଟଙ୍କାରେ ବିକ୍ରି। ଲୋକଙ୍କ ନାହିଁ ନଥିବା ଭିଡ଼।